ବାସ୍ ବାସ୍, ଠିକ କଣ୍ଟେଣ୍ଟ ମିଳିଛି ଗୁପ୍ତ ରୋଗରେ ପୀଡ଼ିତ।
ମାଲିକେ, ତମେ କିଏ କିଏ?
ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା। ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା।
ହ୍ୟାଲୋ ହାଇ ସାଙ୍ଗମାନେ, welcome back to Local Toka YouTube channel. ଆଜି ହେଲା ଶୁକ୍ରବାର, ଟାଇମ୍ ହେଇଗଲାଣି ଅବିକା 10ଟା। ମୁଁ ବିନୟ welcome କରୁଛି ଆପଣ ସମସ୍ତଙ୍କୁ with a fresh morning and a fresh vlog. ତ ଅବିକା ମୁଁ ଅଫିସ୍ ପାଇଁ ପୁରା ରେଡ଼ି। ଟାଉଲଟା ଟିକେ ଏଠି ଶୁଖେଇଦେବା। ଏବେ କ'ଣ ହେଉଛି, ଆମ ସେ ସାଇଡ଼୍ ଘର, ତାଙ୍କର କ'ଣ ଘର ପ୍ରତିଷ୍ଠା ହେଉଛି ନା କ'ଣ? ଏଠି ଦେଖେଇ ହେବନି, ଏଠି ଗଛ ପୁରା କଭର ଅଛି, ସେଇପଟେ ହେଉଛି ତ ସେଇଥିପାଇଁ ବାଜା ଫାଜା ସେଇଠି ବାଜୁଛି। ତ ଯିବା ଅବିକା ବ୍ରେକଫାଷ୍ଟ କରିବା। ଏଇଠି ପ୍ରିନ୍ସ ମୋତେ ଜଗିଛି, ମୁଁ ଆଇଲେ ମୋ ସାଙ୍ଗେ ତଳକୁ ଯିବ। ତ ଯିବା ଅବିକା ବ୍ରେକଫାଷ୍ଟ କରିବା। ବେବି କହୁଥିଲା କ'ଣ ଉପମା ବନେଇଛି। ବ୍ରେକଫାଷ୍ଟ କରିବା, ତାପରେ ଅଫିସ୍ ବାହାରିଯିବା। ତ ରହିଲା ଚଷମା, ଚାବି, ମୋର ଏୟାରପୋର୍ଟ। ତ ଚାଲ ତଳୁ। ସିଧା ଦୌଡ଼ି ଦୌଡ଼ି ଆସି ତଳେ। ତ ଏଇଟା ହେଲା ବ୍ରେକଫାଷ୍ଟ, ଉପମା ବନେଇଛି ବେବି ଆଜି। ଉପମାକୁ ପୁରା ଝୋଳ ବନେଇ ଦେଇ ଖାଉ।
ଝୋଳ ନା।
ଏଇଟା କ'ଣ?
ଉପମା ସଜାଇଛି, ଖାଲି ତରକାରୀଟା।
ତରକାରୀ କେମିତି ରହିଗଲା? ଉପମା କେମିତି ସୋକ୍ କଲାନି?
ତରକାରୀ ଆଉ ଗୋଟେ ଜାଗାରେ ଥିଲା, ମୁଁ ସେଥିରେ ଢାଳିଦେଲି। ମୁଁ ଗାଉନୁ ଆପଣ।
ତ ତରକାରୀ ଢାଳିକି ପୁରା ସେ ଉପମାକୁ ପାଣି ପାଣି କରି ଖାଉଛ, ସେ କଥା କ'ଣ? ଟାଇମ୍ ହେଇଗଲା ଅବିକା 10ଟା 10, ବ୍ରେକଫାଷ୍ଟ ଓଭର। ତ ଅବିକା ଅଫିସ୍ ବାହାରିବା। ଘରେ ଚର୍ଚ୍ଚା ଚାଲିଥିଲା କ'ଣ, ସେ ଫୁଲଟା କାଲି ଆଣିକି ପକେଇଥିଲେ ବାଲ୍ଟିରେ, ସେଇଟା କ'ଣ ଶୁଖିକି ଚେମେରା ହେଇଯାଇଛି। ସବୁବେଳେ ଫୁଲ ଫୁଟିଯାଏ କଢ଼ ପକେଇଲେ, କାଲି କ'ଣ ଏମିତି ହେଇଛି। କହୁଛ ବୋଧେ ଭୂତ ବସିଥିଲା ବୋଧେ ଗଛ ଉପରେ, ତ ସେଇଟା ଡରିକି ବେବି ବୋଧେ ଆଜି ଫୁଲ ତୋଳିବାକୁ ଯାଇ ନପାରେ। ତ ଟାଇମ୍ ହେଇଗଲା ଅବିକା 2ଟା 10, ଲଞ୍ଚ ବ୍ରେକ୍। ତ ଅବିକା ବାହାରି ଯିବା ଘରକୁ ଲଞ୍ଚ କରିବାକୁ। ଖରା ଟିକେ ଅଛି ବାହାରେ। ଏଟା ରାସ୍ତାଟା ଖୋଳି ପକେଇଛନ୍ତି। ଏଇଠି ଅଫିସ୍ ସାମ୍ନାଟା ପୁରା ଖୋଳି ପକେଇଛନ୍ତି। ଆମର କଟକର ଗୋଟେ ଅଭ୍ୟାସ, ବାଲିଯାତ୍ରା ପଛେ ବନ୍ଦ ହେଇଯିବ, କିନ୍ତୁ ରାସ୍ତା ଖୋଳିବା କେବେ ବନ୍ଦ ହେବନି। କଟକ ଟାଉନ୍ ସାରା ସବୁ ରାସ୍ତା ଖୋଳି ଖାଳିଆ ଗଦେଇ ଦେଉଛନ୍ତି। ତ ଗଲାବେଳେ ଭାବିଛି ଅବିକା କେଉଁଠୁ ଗୋଟେ ଦେଖି ଆମ୍ବ ନେଇଯିବା, କାରଣ ଘରେ ଆମ୍ବ ସରିଯାଇଛି। ତ କେଉଁଠୁ ଆମ୍ବ ରେଟ୍ ତ ପ୍ରାଇସ୍ ତ ଜମା କମୁନି। ମିଠା ହେବ ତ ଏଗୁଡ଼ା? ମିଠା ହେବ ତ? ହଁ, ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି ତ, ମୁଁ ସେଇଆ କହୁଛି। କେତେ ହେବ? ହଁ, ଆଉ କମ୍ କରୁନ କ'ଣ? 2-3 କିଲୋ କ'ଣ ନେବା? ଓଜନ କର। 3 କିଲୋ କର। ତ ଏଇଠି ଭାଇଙ୍କ ତରଭୁଜ ବି, ତରଭୁଜ କ'ଣ ଲମ୍ବା ଲମ୍ବା ତରଭୁଜ ଗୋଟେ କ'ଣ ହେଇଛି, ଗୋଲିଆ ଗୋଲିଆ ଆସୁଥିଲା, ଲମ୍ବା ଲମ୍ବା ତରଭୁଜ କ'ଣ ହେଇଛି। ଜାଣିବ ଟାଣ ଅଛି।
ତ ଟାଣୁଆ ଟାଣୁଆ ସବୁ ଏସବୁ। ହଁ, ଏଇଟା ମୋ ବ୍ଲଗ୍ ଚ୍ୟାନେଲଟା ଅଛି ତ, ଲୋକାଲ ଟୋକା ହେଲା। ଏଇଟା ଆସିଗଲା ଆମର ଆମ୍ବ। ଦେଖିବା ଭାଇ କେତେ କ'ଣ ଶୁଣ। ତ ଆମ୍ବ ନେଇକି ମୁଁ ଆସି ପହଞ୍ଚିଗଲି ଅବିକା ଘରେ। ଆଉ ନେଲା 90 ଟଙ୍କା ଲେଖା, 3 କିଲୋକୁ 270। ଆଉ ତାଠୁ କମ୍ କଲାନି। ଏ ସବୁ ତ 120, 130 ଲେଖା କହୁଛନ୍ତି, ଇଏ 90 ଲେଖା ନେଇଛି। ଠିକ୍ ଅଛି, ଯିବା। ଯେହେତୁ ଶୁକ୍ରବାର ଅଛି, କ'ଣ ଆଜି ରୋଷେଇ କରିଛନ୍ତି ଦେଖିବା।
ସେ ଆଗ ଖାଇ ଦେଇଛି।
ଆଗ ଖାଇ ଦେଇଛି। ଭାରି ଚାଲାକ, ଭାରି ଚାଲାକ ତୁ ନାଇଁ? ଆଉ କାହିଁ କଷ୍ଟ ମଷ୍ଟ ଗୋଟେ ଗୋଟେ ପାହାଚ ଓହ୍ଲଉଛୁ, ଚାଲ।
ଥାନା ପୋଲିସକୁ ଅଭିଯୋଗ କରିବାକୁ ତ ଜଗନ୍ନାଥ ଭଜନ ଗାଇବା ବା ଜଗନ୍ନାଥ ଏବଂ ଆମେ ଆମର ଅଭିଯୋଗଟି ଥାନାରେ ଦଉ।
ମୁରାଦାବାଦ ଭୋଟ ପାଇଁ ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ ପରେ ନିର୍ବାଚନ ପ୍ରକ୍ରିୟା ଜାରି ରହିଛି। ତେବେ ଏଥିପାଇଁ 279 ବୁଥ କରାଯାଇଛି।
ଏଇଠି ତାହେଲେ ଭେଣ୍ଡିଟା ଚକୁଟା ହଉଛି।
ସବୁ ଭୋଟରଙ୍କର ଥର୍ମାଲ ସ୍କାନିଂ ହେବ ଏବଂ ମାସ୍କ ପିନ୍ଧି ଆସିବା ପାଇଁ କହିଛନ୍ତି ସିଇଓ।
ଆଜି ପେଟ ଶାନ୍ତି ଜଲ୍ଦି ହେଇଯାଇଛି ଆଉ।
ଦିଦିକି ଡାକେ, ଆମର ବି ବାହାରେ ଭୋକ କଲାଣି କହୁଛନ୍ତି।
ଆଗୁଆ ଖାଇ ଦେଇକି ପ୍ରିନ୍ସ ପୁରା ପେଟ ଶାନ୍ତି, ପୁରା ଅଲଗା ପ୍ରକାର ନିଦ ତାକୁ ଗୋଟେ ଆଇଲାଣି ଆଉ। ସୋରେ ପୁଅ ସୋ।
ଏବେ ବି ଅନେକ ଲୋକ ପାଣି କୂଳରେ
ଗୋଟେ ଥାଳି ଆଣେ।
ପ୍ରିନ୍ସ।
ବାବା, ନାଇଁ ଆ ଯିବାନା ଯିବ, ଚାଲ ଚାଲ ଚାଲ, ଯିବାନା ଯିବା।
ଏ ଏ ଏ ଏ।
କୁଆଡେ ଯିବୁ? କୁଆଡେ ଯିବୁ? ଗୋଟେ ଗୁଲୁ ଗୁଲୁ।
ଦୂର ହେଇଗଲା। ଆ ତ ଭେଣ୍ଡି ଚକୁଟା ଖାଇବୁ, ଆ ଆ। ତ ଆଜି ହେଲା ଲଞ୍ଚରେ ଭାତ, ଏଠି ହେଲା ଫିସ୍ କରି, ମାଛ ତରକାରୀ। ଓହୋ, ବଢ଼ିଆ ଦେଖାଯାଉଛି। ତ ଏଟା ହେଲା ସଜନା ଶାଗ ଡାଲି, ଏ ହେଲା ଭେଣ୍ଡି ଚକୁଟା, ତା ସାଙ୍ଗରେ ହେଲା ଆମ୍ବ। ମାଛଟା ଆଜି କିଏ ମମି? ବଢ଼ିଆ ହେଇଛି। ନା, ତମେ ନୁହଁ, ତମେ ନୁହଁ, ଅସମ୍ଭବ। ଏମିତି ଟେଷ୍ଟ ତମେ ହବନି।
ଆଉ ମମିକୁ ପଚାରୁନ, ମୁଁ କରିଛି।
ମନେ ମନେ ଆଉ।
ମନେ ମନେ କଣ?
ତମେ କରିପାରିବନି ଏମିତି, ଅସମ୍ଭବ।
ଏ ଆଉ କୁହ ନା, ମୁଁ କରିଛି। ମମି ସତ କଥା।
ଆରେ ଭଲ ହେଇଛି କହିଲେ ତମ ମମି କରିଥିବେ ତ ଆଉ।
ଏ ଭଲ।
ସେଇଥିପାଇଁ ସେ ଶାନ୍ତି ସବୁ।
କଣ ମୁଁ କରିପାରିବିନି?
ନା, ମାଛ ତରକାରୀ ପାରିବନି।
କରିବିନି ଆଉ ମାଛ।
ବଢିଆ ହେଇଛି କରିବ, ଥରେ ଖୋଇଦଉନୁ।
ଏବେ କରିଛି ଆଜି।
ସେଇଥିପାଇଁ ଖାଇ ପିଇ ଶାନ୍ତି ହେଇ ବୁଲୁଛି ଆଉ।
ବାବା, ତୁ ମାଛ ଭାତ ଖାଇଛୁ?
ଆଗ ଖାଇଛି।
ଥଣ୍ଡା ପାଣି ପିଇବ। ବୁଲୁର ଥଣ୍ଡା ପାଣି ଏଟା ତା ବୋତଲ ଏଇଟା।
ଇଏ ବି ଗରମ ଦିନ ଥଣ୍ଡା ପାଣି ପିଇବ।
କୁନି ବୋତଲଟା।
ଏଟା ତାର, ସେ ସବୁବେଳେ ଏଇ।
ଏବେ ତୁ ପାଣି ଦିଆହେଲାଣି, ଇଆଡ଼େ ଆସେ। ହଉ ଯା ପି।
ନାଇଁ ନାଇଁ ନାଇଁ।
ଫ୍ରିଜ୍ ପାଣି ପିଇବ, ନହେଲେ ତାହେଲେ ପାଣି ଗଳିବନି। ତ ଟାଇମ୍ ହେଇଗଲା ଅବିକା 3ଟା 10। ଆଉ ଲଞ୍ଚ ଫଞ୍ଚ ସାରି ମୁଁ ବି ବାହାରିଗଲି ଅଫିସ୍। ମମି ଆଜି ମାଛ ତରକାରୀଟା ବଢ଼ିଆ କରିଥିଲେ, ମଜା ଆସିଗଲା ଖାଇକି। କେତେ ଯେଉଁ ସାଉଣ୍ଡ ହେଉଛି ଏଠି, ଯେଉଁ କରୁଛନ୍ତି, ସେ କ'ଣ ଗୋଟେ ହେଉଛି। ମୁଁ ଥରେ ଭାବିଲି ମୋ ଘର ପ୍ରତିଷ୍ଠାରେ କ'ଣ ହେଉଛି, ସେଟା ଆକ୍ଚୁଆଲି ଜଣଙ୍କ ବ୍ରତ ଘର ହେଉଛି ସେ ଘରେ।
ଜୋରେ ସାଉଣ୍ଡ ହେଉଛି।
ପୀଡ଼ିତ। ବାସ୍ ବାସ୍, ଠିକ କଣ୍ଟେଣ୍ଟ ମିଳିଛି। ଗୁପ୍ତ ରୋଗରେ ପୀଡ଼ିତ।
ପଛରେ ଆଉଛି ଆଉଛି।
ଏଇଟା କାଲି ବ୍ଲଗରେ ଆସିଯିବ, କିଛି ଟେନସନ୍ ନାହିଁ।
କିଛି ନାହିଁ, ମୁଁ ତ ଆକ୍ଟିଂ କରୁଛି।
ଫେସ୍ ଏକ୍ସପ୍ରେସନରୁ ଜଣା ପଡୁଛି କ'ଣ ଆକ୍ଟିଂ ତମେ କରୁଛ।
ଆକ୍ଟିଂ କରୁଛି।
ହଁ।
ପାଣି। ନିଶ୍ୱାସ ବନ୍ଦ କରିଦେ, ନିଶ୍ୱାସ ବନ୍ଦ କରିଦେ। ସେଇ ଜାଗାକୁ ଦରକାର।
ତା ମୁହଁ ଟିକେ ପାଣି ଫାଣି ଛିଞ୍ଚି ଦିଅ ରେ।
ଚେର ମୂଳ ଦରକାର।
ତ ଏଇଟା ହେଲା ଆମର ଅଣ୍ଡା ଆଉ ଚିଙ୍ଗୁଡ଼ି ଚପ୍, ଯେଉଁଟା ପପୁ ବି ଖାଉଛନ୍ତି ଏଠି। ବାହାରିକି ଇଚ୍ଛା ହେଲା ଟିକେ ଏଇଠି ଅଣ୍ଡା ଚପ୍, ଚୁଙ୍ଗୁଡ଼ି ଚପ୍ ଖାଇବାକୁ। ତ ପପୁର ମୋର ବି ଆସିଛୁ, ଆଉ ବାକି ସୁଧୀର ବି ଆସୁଛି, ସେ ରାସ୍ତାରେ ଅଛି, ତାର ଖାଇବାର ନାହିଁ। ଆଉ ସେ ଅଲରେଡ଼ି ଗୋଟେ ବର୍ଥଡେ ପାର୍ଟି କୋଉଠି ଖାଇଦେଇକି ପଳେଇ ଯାଇଛି। ତ ଏବେ ଟାଇମ୍ ହେଇଗଲା 9:15। ତ ମୁଁ ଆସି ଘରେ ପହଞ୍ଚିଗଲି। ଏଠି ପକୋଡ଼ା ଦୋକାନ ପାଖରେ ଟିକେ ଅନ୍ଧାର ଥିଲା, ସେଥିପାଇଁ ଭିଡ଼ିଓ ଟିକେ ଠିକ୍ ସେ ଆଇଲାନି। ବାକି ଲୋକମାନେ ଏମିତି ମୋ ମୁହଁକୁ ଅନଉଥିଲେ ସୁଟିଂ କଲାବେଳେ। ମୁଁ ସୁଟ୍ କଲାବେଳେ ମୋ ମୁହଁକୁ ଅନଉଥିଲେ, ମୋତେ ଟିକେ ଅଡ଼୍ ଫିଲ୍ ହେଲା ସୁଟ୍ କରିବା ପାଇଁ। ତ ସେଠି ବେଶୀ କିଛି ଭିଡ଼ିଓ ମୁଁ କରିପାରିଲିନି। ବାକି ତା ପକୋଡ଼ା ବହୁତ ଟେଷ୍ଟି। CDA 9 ନମ୍ବରରେ ଏ ଯେଉଁ ପକୋଡ଼ାଟା, ସେ ବହୁତ ଟେଷ୍ଟି। ଷ୍ଟାର୍ଟିଂରୁ ଆଜି ଯାଏ ସେ ଟେଷ୍ଟ ଇଏ ମେଣ୍ଟେନ୍ ରଖୁଛନ୍ତି, ଟୋଟାଲି କମ୍ପ୍ରମାଇଜ୍ କରିନାହାନ୍ତି। ସେମିତି କ୍ରିସ୍ପି, ସେମିତି କ୍ୱାଣ୍ଟିଟି, ସବୁ ବଢ଼ିଆ ଅଛି। ବହୁତ ବଢ଼ିଆ ବଢ଼ିଆ। କଟକରେ ମୁଁ କହିବି ନମ୍ବର ୱାନ୍ ପକୋଡ଼ା ହେଉଛି ସେଇଟା, ସେଠି 9 ନମ୍ବରରେ ଯେଉଁ ପକୋଡ଼ାଟା। ତ ଅବି ଯିବା, ଫ୍ରେଶ୍ ଫ୍ରେଶ୍ ହେବା। ଗରମ ବହୁତ ଜୋର ହେଉଛି, ବହୁତ ଟାୟାର୍ଡ଼ ବି ଲାଗୁଛି। ଯିବା ଏବେ, ଫ୍ରେଶ୍ ଫ୍ରେଶ୍ ହେବା। ତାପରେ ଘରେ କ'ଣ କହୁଛନ୍ତି, ଆଜି ଚକୁଳି ପିଠା ହେଉଛି, ଆଉ କ'ଣ କହିଲେ ମୋର ମନେ ନାହିଁ। ତ ଚକୁଳି ପିଠା କ'ଣ ହେଉଛି କରୁଛନ୍ତି, କ'ଣ ବେବି କରୁଛି ବା ମମି କ'ଣ କରୁଛନ୍ତି। ଫ୍ରେଶ୍ ଫ୍ରେଶ୍ ହେଇଯିବା, ତାପରେ ବସି ଟିଭି ଦେଖିବା, ତାପରେ ଖାଇବା। ଦୁଇ ଜଣ ବଡ଼ ବଡ଼ ରୋଷେଇଆଣି ମିଶିକି କ'ଣ କରୁଛ?
ଗ୍ରୀନ୍ ମଟର ଆଉ ଆଳୁ।
ଗ୍ରୀନ୍ ମଟର ତରକାରୀ। ତମେ କ'ଣ କରୁଥିଲ?
ମୁଁ ଠିଆ ହେଇଥିଲି।
ଆଁ?
ଠିଆ ହେଇଥିଲି, ଗ୍ୟାସ୍ ଲଗେଇଲି ତ ମମି ଗ୍ୟାସ୍ ଲଗେଇ ଆସିଥାନ୍ତି।
ଠିଆ ଗ୍ୟାସ୍ ଲଗେଇଲା, କେତେ ବଡ଼ କାମଟା କଲା ବାବା।
ଗ୍ୟାସ୍ ଲଗେଇ ସେଇଟା ସିନା କରିଥାନ୍ତ।
ତ ଆଜି ହେଲା ଡିନରରେ ମଟର ଆଳୁ ତରକାରୀ, ଚକୁଳି, ତା ସହ ଏଠି ଚାଲିଛି ଅବିକା ଆମର KGF chapter 2। ହଲ୍ରେ ଦେଖିଥିଲେ, କିନ୍ତୁ ଘରେ ଆଉ ଥରେ ଅବେ ଯେହେତୁ ଆସିଯାଇଛି ତ ଆଣିଛି ଘରେ ଆଉ ଥରେ ଦେଖିକିନା ଫୁଲ୍ ଫ୍ୟାମିଲି ବସିକି ଦେଖୁଛୁ। ଆଉ ବାକି ସମସ୍ତଙ୍କର ଖାଇବା ବି ଆସିଗଲାଣି। ପ୍ରିନ୍ସ ତା ପଛ ପଛ। ପ୍ରିନ୍ସ, ତୁ ଚକୁଳି ଖାଇବୁ? ଏ ପ୍ରିନ୍ସ, ଆ ଚକୁଳି ଖାଇବୁ, ଆ ଆଚ୍ଛା। ଓ ତ ଡିନର୍ ଫିନର୍ ସାରିକି ମୁଁ ବି ଆସିକି ରୁମ୍ରେ ପହଞ୍ଚିଗଲି। ତ ଟାଇମ୍ ହେଇଗଲାଣି ଅବିକା 11:20। ତ ଡିନର୍ ସରିଗଲା ଆଉ ମୋ ମୁଣ୍ଡ ବି ଟିକେ ଅବିକା ବିନ୍ଧୁଛି। ଆଜି ଆଉ ଏଡ଼ିଟ୍ ଫେଡ଼ିଟ୍ କରିହେବନି, ମୁଁ ଯାଉଛି ଏବେ ଶୋଇପଡ଼ିବି। କାଲି ଏଡ଼ିଟ୍ କରିବି ଏ ଭିଡ଼ିଓଟା। କାଲି ସକାଳେ ଜଲ୍ଦି ଉଠିକି କରିବି, ନହେଲେ ଦେଖିବା ଲଞ୍ଚ ବ୍ରେକ୍ରେ କରିବି। ଯେତେବେଳେ ଘରକୁ ଆସିଥିବି ଲଞ୍ଚ ବ୍ରେକ୍ରେ, ସେତେବେଳେ କରିବି। ତ ଅବିକା ଡିନର୍ କରୁ କରୁ କେଜିଏଫ୍ଟା ବି ଅଧା ଯାଏଁ ଦେଖିଦେଲୁ ଆମେ ବସିକି ସମସ୍ତେ ଘରେ। କେଜିଏଫ୍ଟା ଅଲରେଡ଼ି ମୁଁ ଆଗରୁ ଦେଖିଥିଲି, ହଲ୍ରେ ଦେଖିଥିଲି ଦିଲ୍ଲୀରେ। ସେ ଭିଡ଼ିଓଟା ଆପଣ ଦେଖିଥିବେ, ଦିଲ୍ଲୀ ବାଲା ବ୍ଲଗ୍ରେ ଦେଖିଥିବେ କି ବେବିର ମୋର କେଜିଏଫ୍ ଯାଇଥିଲୁ ଦେଖିବା ପାଇଁ ଆଇମ୍ୟାକ୍ସରେ। ତ ବାକି ଘରେ ଏମିତି ସେ ଫିଲ୍ମଟା ତ ମୁଭିଟା ଏମିତି ଆଇଛି, ଥରେ ଦେଖିଲେ ମନ ପୁରିବନି, ବାରମ୍ବାର ଦେଖିବାକୁ ଇଚ୍ଛା ହେବ, ମାନେ ଏତେ ବଢ଼ିଆ ମୁଭିଟା। କେଜିଏଫ୍ 1ଟା ତ ଆମେ ମାନେ ରିପିଟଲି ଦେଖୁଛୁ, ଆମେ ଏବେ ବି ଆମେ ପୁଣି ଥରେ ଲଗେଇ ତାକୁ ଦେଖୁଛୁ, ଯେତେବେଳେ ଇଚ୍ଛା ହେଉଛି ସେତେବେଳେ ଆମେ ଲଗେଇ ଦେଖୁଛୁ। ତ କେଜିଏଫ୍ 2ଟା ବି ସେମିତି ବହୁତ ବଢ଼ିଆ ମୁଭିଟା। ତ ତାକୁ ଦେଖୁଥିଲୁ, ଅବିକା ଅଧା ପର୍ଯ୍ୟନ୍ତ ଦେଖିଦେଲୁ। ତ ଏତେ ଲେଟ୍ ହେଇଗଲାଣି, ମୋ ମୁଣ୍ଡ ମୁଣ୍ଡ ବିନ୍ଧିଲାଣି। ତ ପ୍ରିନ୍ସକୁ ନେଇକି ମମି ଭାଇ ଅବିକା ପଳେଇଲେ ବାହାରକୁ, ତାର ପଟି ଫଟି କରେଇ ତାକୁ ନେଇ ଆସିବେ।
ବାକି ଯେମିତି ଡେଲି ରୁଟିନ୍ ଭଳିଆ ମମି ବାହାରେ, ଆମର ଯେଉଁ ଘର ବାହାରେ ଯେଉଁ କୁକୁରମାନେ ଅଛନ୍ତି କିଛିଟା, ତାଙ୍କୁ ଡେଲି ମମି ଯାଆନ୍ତି ବାହାରେ, ରାତିରେ ଏମିତି ଖାଇବାକୁ ଦିଅନ୍ତି। ଖାଇବାକୁ ଦେଇକି ଆସନ୍ତି। ପ୍ରିନ୍ସକୁ ବୁଲେଇ ବାଲେଇ ସେ ବାହାର କୁକୁରମାନଙ୍କୁ ଖାଇବାକୁ ଦେଇକି ତାପରେ ଆସନ୍ତି। ତ ସେସବୁ କାମ ସାରିକି ସେମାନେ ଆସିବେ। ତ ମୁଁ ଏବେ ଯାଉଛି ରେଷ୍ଟ କରିବି, ଶୋଇବି। ମୋତେ ମୁଣ୍ଡ କାନ ଟିକେ ଟିକେ ବିନ୍ଧୁଛି। ତ ୱେଲ୍, ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣ ସମସ୍ତ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଟିକେ ବି ଭଲ ଲାଗିଛି, ତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଲୋକାଲ ଟୋକା ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ସାଇଡ଼୍ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିବେ। Sign out.
ମାଲିକେ, ତମେ କିଏ କିଏ?
ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା। ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା।